ପରମିନ୍ଦର ଦେଖନ୍ତୁ, ପରମିନ୍ଦରଙ୍କୁ ଆକ୍ରମଣ କରାଗଲା, ସେଥିରେ ସରକାରୀ ଲୋକମାନେ ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କ ଆଖିଟାକୁ ଫୁଟେଇ ଦିଆଗଲା, ସେଥିରେ 307 ଦଫା ଲାଗିଲା ନାହିଁ। ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଚାର୍ଜସିଟ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ସିଡି ରିପୋର୍ଟ ହେଇଯାଉଛି, ତାଙ୍କୁ ବେଲ୍ ହେଇଯାଉଛି। ଯୋଡ଼େ ଝିଅ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ଆଜି ନୁହେଁ ଆଜ୍ଞା, ଦୀର୍ଘ ଦିନ ଧରିକିରି ସେମାନେ ରାଜରାସ୍ତାରେ ପଡ଼ି ରହିଛନ୍ତି ଏ ବାପାକୁ ନ୍ୟାୟ ଦେବା ପାଇଁ। କାଲି ସେମାନେ ବି ଆପଣଙ୍କର ବି ଭିଜୁଆଲରେ ଆପଣ ନିଜେ ବି ଫଟୋ ସମସ୍ତେ ଉଠେଇଛନ୍ତି, ସେ ବି ପୋଲିସ ଉପରେ କିଛି ଆକ୍ରମଣ ଫାକ୍ରମଣ କିଛି କରିନାହାନ୍ତି, କିନ୍ତୁ ତାଙ୍କୁ 307 ଦଫା ଆଉ ଭିନ୍ନ ଭିନ୍ନ ସଙ୍ଗୀନ ଦଫାରେ ତାଙ୍କୁ ଆରେଷ୍ଟ କରିକି ଛାଡ଼ି ଦିଆଗଲା। ୟାଠୁ ଘୃଣ୍ୟ ରାଜନୀତି ସରକାର ଆଉ କ'ଣ କରିପାରିବେ? ଏବେ ସମୟ ଆସିଛି ଜନସାଧାରଣ ସମସ୍ତେ ୟା ବିରୁଦ୍ଧରେ ଉଠିବା କଥା। କାଲି ସ୍ୱର ଉତ୍ତୋଳନ କରିବା ଦରକାର ଅଛି। କାଲି ସେ ଝିଅମାନଙ୍କ ଉପରେ ହେଇଛି, ଆଉ ଆଜି ବି ଆମ ଉପରେ ହେବ, କାଲି ଆଉ କାହା ଉପରେ ହେବ। ଏ ଯେଉଁ ଏକପାଖିଆ ରାଜନୀତି ଚାଲିଛି, ଇଏ ବନ୍ଦ ହେବା ଦରକାର। ଆଇନଟାକୁ ବି ନିଜ ହାତରେ ସେମାନେ ନେଇଯାଇଛନ୍ତି ଯେ ଆଇନ ବି ତାଙ୍କର। ଏ ସବୁ ଆଜ୍ଞା, ଏସବୁ ପ୍ରହସନ। ଇଏ ଖାଲି ଲୋକଙ୍କୁ ଦେଖେଇବା ପାଇଁ, ତାଙ୍କର ଯେଉଁ କଳା କାରନାମାକୁ ବନ୍ଦ କରି ରଖିବା ପାଇଁ, ଲୋକଙ୍କ ନଜରରୁ ହଟେଇବା ପାଇଁ ଏସବୁ ପ୍ରହସନ, ଆଉ କିଛି ନୁହଁ।